କୋର୍ଟ କଚେରୀ ଛକ ପରିସରରେ ଯେତେବେଳେ ଓକିଲ ସଂଘ ଏବଂ କ୍ରିୟାନୁଷ୍ଠାନ କମିଟି ତରଫରୁ ଆନ୍ଦୋଳନ କରାଯାଉଥିଲା, ସେତେବେଳେ ବ୍ୟାପକ ସଂଖ୍ୟାରେ ପୋଲିସ ମାନେ ଆସିଥିଲେ ଏବଂ ସେମାନଙ୍କ ଭିତରେ ଧସ୍ତାଧସ୍ତି ମୁହାଁମୁହିଁ ପରିସ୍ଥିତି ମଧ୍ୟ ଉପୁଜିଥିଲା। ଦୀର୍ଘ ଦିନ ଧରି ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଓକିଲମାନେ ଏବଂ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଆନ୍ଦୋଳନ ଧାରଣା ଜାରି ରହିଛି ସମ୍ବଲପୁରରେ।
ଓକେ, ଅଶୋକ ଦାସ, ଆବାହକ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର, ଆମ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ମଧ୍ୟ ସ୍ୱାଗତ। ଇଏ ଯୋଉ ସ୍ଥିତି ବର୍ତ୍ତମାନ ଉପୁଜିଛି, ସୁପ୍ରିମକୋର୍ଟଙ୍କର କଡ଼ା ଆଭିମୁଖ୍ୟ ପରେ ଓକିଲଙ୍କର ଏଭଳି ଦାବି, ଏଭଳି ପ୍ରତିବାଦକୁ କେମିତି ଦେଖୁଛନ୍ତି ଆପଣ?
ଏ ଆନ୍ଦୋଳନ ଯଥାର୍ଥତା ରହିଛି। 50 ବର୍ଷ ଧରି ହାଇକୋର୍ଟ ବେଞ୍ଚ ସ୍ଥାପନ ପାଇଁ ଆନ୍ଦୋଳନ କରୁଛନ୍ତି ଏବଂ ଯେଉଁଭଳି ଭାବରେ ସୁପ୍ରିମକୋର୍ଟରେ ମିଥ୍ୟା ତଥ୍ୟ ଦେଇ କୁହାଗଲା।
ଆଜ୍ଞା, କୁହନ୍ତୁ।
ଯେଉଁ ଭାବରେ ମିଥ୍ୟା ତଥ୍ୟ ସୁପ୍ରିମକୋର୍ଟକୁ ଦିଆଗଲା ଏବଂ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ତଥ୍ୟକୁ ଦେଲେ ତାକୁ କଦର୍ଥ କରି ପ୍ରଚାର କରାଯାଉଛି। ଆଲୋଚନା ବେଳେ ସୁପ୍ରିମକୋର୍ଟ ଯାହା କହିଲେ ତାକୁ ଜଜମେଣ୍ଟ ଭାବରେ ବିଚାର କରାଯାଉଛି ଏବଂ ଅନ୍ୟ ପକ୍ଷରେ ଓଡ଼ିଶା ସରକାର ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ସ୍ଥାପନ ପାଇଁ ମତାମତ ଦେଇସାରିଥିଲା ପରେ ତାଙ୍କ ଓକିଲ ଯେଉଁଭଳି ଭାବେ ଉଲ୍ଟା ଭାବରେ ସେ ତାଙ୍କ ମତ ଦଉଛନ୍ତି, ସେଟା ଗ୍ରହଣୀୟ ନୁହେଁ ଏବଂ ଜବରଦସ୍ତ ଆନ୍ଦୋଳନ ଲୋକଙ୍କ ଉପରେ ଲଦି ଦିଆଯାଉଛି। ଏଟା ସମ୍ବଲପୁରର ବନ୍ଧୁମାନେ, ସମ୍ବଲପୁରର ନାଗରିକ କମିଟି ଯେଉଁ ଆନ୍ଦୋଳନ କରୁଛନ୍ତି ତାହା ଅଭିନନ୍ଦନୀୟ। ପଶ୍ଚିମ ଓଡ଼ିଶାର ଏକତା ପାଇଁ ଏ ଆନ୍ଦୋଳନ ନିଶ୍ଚିତ ଭାବରେ ଆଗକୁ ଯିବ।
ଅର୍ଥାତ୍ ଶ୍ରୀଯୁକ୍ତ ଦାସ, ଆପଣଙ୍କ ହିସାବରେ କୋଉଠି ନା କୋଉଠି ଠିକ ଭାବରେ ଯୁକ୍ତି ଉପସ୍ଥାପନ କରାଯାଇନି କି ଆପଣଙ୍କ ହିସାବରେ?
ମୋ ମତ ହଉଛି ଓଡ଼ିଶା ସରକାର ତାଙ୍କର ତଥ୍ୟ ଠିକ ଭାବରେ ଦେଇନାହାନ୍ତି। ଓଡ଼ିଶା ସରକାର ଓଡ଼ିଶା ହାଇକୋର୍ଟର ରେଜିଷ୍ଟ୍ରାର ମଧ୍ୟ ଭୁଲ ତଥ୍ୟ ଦେଇଛନ୍ତି। ତାଙ୍କ ଘର ସାମ୍ନାରେ ହାଇକୋର୍ଟ ବନ୍ଦ ହେଲା ସେ ବିଷୟରେ ଦେଇନାହାନ୍ତି, ତାଙ୍କ ଦ୍ୱାର ବନ୍ଦ ହେଲା ସେଟା ଦେଇନାହାନ୍ତି। କାହିଁକି ପଶ୍ଚିମ ଓଡ଼ିଶା ପ୍ରତି ପାତର ଅନ୍ତର କାହିଁକି? ଆମେ କାମ କରୁଛୁ।
ତାମାନେ ଏହି ପରିପ୍ରେକ୍ଷୀରେ
ଏଠି କୋର୍ଟ ଆଟେଣ୍ଡ କରୁଛୁ, ଲୋକଙ୍କ ସ୍ୱାର୍ଥ ଯୋଗ୍ୟ।
ଶ୍ରୀଯୁକ୍ତ ଦାସ, ଏହି ପରିପ୍ରେକ୍ଷୀରେ ଆନ୍ଦୋଳନର ଯଥାର୍ଥତା ରହିଛି ଏବଂ ଆନ୍ଦୋଳନ ଆଗକୁ ମଧ୍ୟ ଜାରି ରହିବ।
ଆନ୍ଦୋଳନ ଜାରି ରହିବ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ଦାବି ପାଇଁ ଏବଂ ଲୋକେ ଏଟା ପଶ୍ଚିମ ଓଡ଼ିଶାର ଭାବାବେଗ ସହିତ ସରକାର ଖେଳନ୍ତୁ ନାହିଁ ଏବଂ ଜବରଦସ୍ତ ଯେଉଁ ଜଜ୍ ମାନେ ବର୍ଷ ବର୍ଷ ଧରି କାମ କରିନାହାନ୍ତି ଏବଂ ଆଜି ପେଣ୍ଡେନ୍ସି ରହୁଛି, ସେମାନେ ଦାୟୀ ହେବେନି। ଏବଂ ଆଜି ଓକିଲମାନଙ୍କୁ ଦାୟୀ କରି ଯଦି କୁହାହେବ ଯେ ଆନ୍ଦୋଳନ କରୁଛନ୍ତି, ଆନ୍ଦୋଳନ ଆମର ଉପରେ ଥୋପି ଦିଆହଉଛି।
କାହିଁକି ଏଭଳି ଭୁଲ ତଥ୍ୟ ରଖାଗଲା ବୋଲି ଆପଣ କହିବେ ଶ୍ରୀଯୁକ୍ତ ଦାସ?
ଆଜ୍ଞା।
ଶ୍ରୀଯୁକ୍ତ ଅଶୋକ ଦାସ, କାହିଁକି ଏଭଳି ଭୁଲ ତଥ୍ୟ ରଖାଯାଉଛି ବୋଲି ଆପଣ ଭାବୁଛନ୍ତି?
କରାଯାଉଛି, ପଶ୍ଚିମ ଓଡ଼ିଶା ପ୍ରତି ଯେଉଁ ଅବହେଳା କରାଯାଉଛି ତାର ଏଟା ପ୍ରତିଫଳନ। ଓଡ଼ିଶା ସରକାର ଦେଖନ୍ତୁ, ଆପଣ ଦୟାକରି, ଆପଣଙ୍କ ପାଖରେ ତଥ୍ୟ ଅଛି, ଆପଣ ଦେଖନ୍ତୁ, ଓଡ଼ିଶା ସରକାର ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ସ୍ଥାପନ ପାଇଁ ମତ ଦେଇଛନ୍ତି, ସ୍ପଷ୍ଟ ଭାବରେ ଦେଇଛନ୍ତି, କେନ୍ଦ୍ର ସରକାର ମତ ଦେଇଛନ୍ତି। କିନ୍ତୁ ଓଡ଼ିଶା ସରକାରଙ୍କୁ ପ୍ରତିନିଧିତ୍ୱ କରୁଥିବା ଓକିଲ ସେଠି ସୁପ୍ରିମକୋର୍ଟରେ ଭୁଲ ତଥ୍ୟ ଦଉଛନ୍ତି। କିଏ ଦାୟୀ ଏଥିପାଇଁ? ଯଦି ସୁପ୍ରିମକୋର୍ଟରେ ମିଥ୍ୟା ତଥ୍ୟ ଦେଇ ଗୋଟେ ଅର୍ଡରଟା ଅଣାଯାଏ, ମାନ୍ୟବର ସୁପ୍ରିମକୋର୍ଟ ଯାହା କହିନାହାନ୍ତି ତାକୁ ପ୍ରଚାର କରାଯାଉଛି ବିଭିନ୍ନ ବାହାନାରେ। କର୍ଣ୍ଣାଟକ ସହିତ ତୁଳନା କରାଯାଉଛି ଓଡ଼ିଶାକୁ। କର୍ଣ୍ଣାଟକରେ ତିନିଟା ବେଞ୍ଚ ଅଛି, କାହିଁକି ହେବନି? ଏବଂ ଯେଉଁମାନେ ମଧ୍ୟ ହାଇକୋର୍ଟ ବେଞ୍ଚ ସ୍ଥାପନ କରୁଛନ୍ତି, ସ୍ଥାପନ ପାଇଁ ଦାବି କରୁଛନ୍ତି ବିଭିନ୍ନ ଅଞ୍ଚଳରେ, ତାର ଯଥାର୍ଥତା ମଧ୍ୟ ଅଛି।
ଶ୍ରୀଯୁକ୍ତ ଦାସ, ଯଦି ଆଜ୍ଞା ଶ୍ରୀଯୁକ୍ତ ଦାସ, ଯଦି ଇଏ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଯଦି ଓକିଲଙ୍କର ଲାଇସେନ୍ସ ରଦ୍ଦ କରାଯାଏ, ପରବର୍ତ୍ତୀ ଆଭିମୁଖ୍ୟ କଣ ରହିବ?
ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇନାହାନ୍ତି ମ୍ୟାଡାମ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଦେବା ତାଙ୍କ ନିର୍ଦ୍ଦେଶନାମା ପରିଧି ବାହାରେ ଅଛି ଏବଂ ଆମେ ଯେଉଁ ଆନ୍ଦୋଳନ କରୁଛୁ ସୁପ୍ରିମକୋର୍ଟର ନିର୍ଦ୍ଦେଶନାମା ପରିଧି ଭିତରେ ଆମେ ପ୍ରତିବାଦ କରୁଛୁ। ପ୍ରତିବାଦ କରିବା ଆମ ଅଧିକାର ଅଛି, ଆନ୍ଦୋଳନ କରିବା ଅଧିକାର ଅଛି। କୌଣସି ଭାବରେ ସୁପ୍ରିମକୋର୍ଟ କେବେ କହିନାହାନ୍ତି ଜନସାଧାରଣଙ୍କର ଆନ୍ଦୋଳନ କରିବାର ଅଧିକାର ନାହିଁ। ପଶ୍ଚିମ ଓଡ଼ିଶାରେ ଯେଉଁ ଆନ୍ଦୋଳନ ହଉଛି, ସମ୍ବଲପୁରରେ ଜନସାଧାରଣ ଯେଉଁ ଆନ୍ଦୋଳନ କରୁଛନ୍ତି, ସେ ହଉଛି ଲୋକଙ୍କର ଆନ୍ଦୋଳନ। ଏ ଲୋକଙ୍କର ଆନ୍ଦୋଳନରେ ଓକିଲ ମାନେ ରହିବା ସ୍ୱାଭାବିକ କଥା ଏବଂ ଜବରଦସ୍ତ ଓକିଲମାନଙ୍କ ସହିତ ପୋଲିସ ଧସ୍ତା କରି ଆଇନକୁ ସମ୍ମାନ ଦେବା କଥା ନୁହେଁ।
କିନ୍ତୁ ଶ୍ରୀଯୁକ୍ତ ଦାସ, କାର୍ଯ୍ୟରେ ତ ଓକିଲମାନେ ଯୋଗ ଦେଉନାହାନ୍ତି। କୋର୍ଟ ତ କହିଥିଲେ କି କାର୍ଯ୍ୟରେ ଯୋଗ ନ ଦେବେ ସେମାନଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ।
ଆଜ୍ଞା, ଆମେ ଦେଖିବୁ କଣ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କରାହେବ। ଆମେ କହିସାରିଛୁ, ଯଦି କୌଣସି ଓକିଲଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହୁଏ, ପଶ୍ଚିମ ଓଡ଼ିଶାର ସମସ୍ତ ଓକିଲ ସେଥିରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିବେ। କିଏ କରିବ ଆଜ୍ଞା?
ଶ୍ରୀଯୁକ୍ତ ଅଶୋକ ଦାସ, ଇଏ ଆପଣଙ୍କର ଦାବି ଦଶନ୍ଧି ଦଶନ୍ଧି ଧରି ରହି ଆସିଛି।
ବାର କାଉନସିଲ ଅଫ ଇଣ୍ଡିଆର ପ୍ରତିନିଧି ନାହାନ୍ତି, ଓଡ଼ିଶା ଷ୍ଟେଟ ବାର କାଉନସିଲର କେହି ପ୍ରତିନିଧି ନାହାନ୍ତି, କିଏ କରିବ? ଏବଂ ସୁପ୍ରିମକୋର୍ଟ ଯୋଉ କୁହାହଉଛି ନିର୍ଦ୍ଦେଶନାମା ଦେଇଛନ୍ତି, ତାଙ୍କ ନିର୍ଦ୍ଦେଶନାମା ନୁହଁ ସେଟା, that is a suggestive like decision.
okay, ଦଶନ୍ଧି ଦଶନ୍ଧି ଧରି ଶ୍ରୀଯୁକ୍ତ ଅଶୋକ ଦାସ ଆପଣ ଏ ଦାବି ରଖି ଆସୁଛନ୍ତି କି କିଭଳି ଭାବରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରାଯାଉ ପଶ୍ଚିମ ଓଡ଼ିଶାରେ, କିନ୍ତୁ ରାଜ୍ୟ ସରକାର ଆପଣଙ୍କ ସହିତ ଏକମତ କି ନୁହେଁ? ଏବଂ ଯଦି ଏକମତ, କଥାରେ ଏବଂ କାର୍ଯ୍ୟରେ ଅସଙ୍ଗତି ରହୁଛି କି? ଆପଣ ଅନୁମାନ କରୁଛନ୍ତି କି ସେ କଥା?
ମୁଁ ତ ସମ୍ପୂର୍ଣ୍ଣ ଭାବରେ ବିଚାର କରେ, ଆମର ଯେଉଁ ବିଶ୍ୱାସ ଥିଲା ଓଡ଼ିଶା ସରକାର ହୃଦୟ ସହିତ ଖୋଲାଖୋଲି ଭାବରେ ଆନ୍ଦୋଳନକୁ ହାଇକୋର୍ଟ ବେଞ୍ଚ ସ୍ଥାପନ ପାଇଁ କରୁଛନ୍ତି, କିନ୍ତୁ ତାଙ୍କର ଆଡଭୋକେଟ ଜେନେରାଲ ଯେଉଁଭଳି ଭାବରେ ମତ ରଖିଲେ ସୁପ୍ରିମକୋର୍ଟରେ, ଆମ ବନ୍ଧୁମାନେ ଥିଲେ, ସମ୍ବଲପୁର ଜିଲ୍ଲା ଓକିଲ ସଂଘ ସଭାପତି ଉପସ୍ଥିତ ଥିଲେ, ଆମର ଜଏଣ୍ଟ କନଭେନର ପ୍ରମୋଦ ଦାସ, ଆମର ସେକ୍ରେଟାରୀ ଜିତେନ୍ଦ୍ର ପ୍ରଧାନ, ଅତନୁ ବାବୁ, ଏମାନେ ସମସ୍ତେ ଉପସ୍ଥିତ ଥିଲେ ସେଠି, ଶୁଣିଛନ୍ତି କେଉଁଭଳି ଭାବରେ ଆଡଭୋକେଟ ଜେନେରାଲ ତାଙ୍କ ମତ ରଖିଲେ ଏବଂ ତାଙ୍କ ମତ ରଖିବାରେ ପଶ୍ଚିମ ଓଡ଼ିଶା ପ୍ରତି ଗୋଟେ ହୀନ ମାନେ କୁତ୍ସା ମାନସିକତା ତାଙ୍କ ମନ ଭିତରେ ଥାଇକିରି ସେ ସବମିଟ କରିଛନ୍ତି।
ଓକେ ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଶୋକ ଦାସ, ଆପଣ ଆମ ସହିତ ଯୋଡ଼ି ହେଲେ ଆଲୋଚନା କଲେ।
ଓଡ଼ିଶା ସରକାର।
କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ଆବାହକ ଅଶୋକ ଦାସ ଆମ ସହିତ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ ଏବଂ ତାଙ୍କର ସିଧାସଳଖ ଅଭିଯୋଗ କି ରାଜ୍ୟ ସରକାର ତାଙ୍କ ସହିତ ରହୁନାହାନ୍ତି, ତାଙ୍କର କଥାରେ ଏବଂ କାର୍ଯ୍ୟରେ ଅସଙ୍ଗତି ରହୁଛି। କାରଣ ଯେଉଁଭଳି ଭାବରେ ଇଏ ଦୀର୍ଘ ଦିନର ଆନ୍ଦୋଳନ ରହିଥିଲା ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରିବା ପାଇଁ ପଶ୍ଚିମ ଓଡ଼ିଶାରେ, ତାକୁ ନେଇ ଭୁଲ ତଥ୍ୟ ଉପସ୍ଥାପନ କରାଯାଇଛି ସୁପ୍ରିମକୋର୍ଟରେ, ଯେଉଁଥିପାଇଁ ଏଭଳି ଏକ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି। ତେବେ ଓକିଲ ସଂଘ ସଭାପତି ସୁରେଶ୍ୱର ମିଶ୍ର କ'ଣ ପ୍ରତିକ୍ରିୟା ରଖିଥିଲେ କିଛି ସମୟ ପୂର୍ବରୁ ଶୁଣିବା।
ଆପଣ ଦେଖୁଛନ୍ତି କିଭଳି ଭାବରେ ଜନସାଧାରଣ ତାଙ୍କର କ୍ଷୋଭ ଆକ୍ରୋଶ ସେମାନେ ପ୍ରକାଶ କରୁଛନ୍ତି ଏବଂ ଆଜି ଶହ ଶହ ହଜାର ହଜାର ସଂଖ୍ୟାରେ ଜନସାଧାରଣ ଉପସ୍ଥିତ ଅଛନ୍ତି। ଏ ଅଞ୍ଚଳର ଲଢ଼େଇ ସ୍ୱାଭିମାନର ଲଢ଼େଇ, ମର୍ଯ୍ୟାଦାର ଲଢ଼େଇ, ତାକୁ ହକ୍ ଅଧିକାରର ଲଢ଼େଇ, ତେଣୁ ଏ ସଂଗ୍ରାମ ଜାରି ରହିଛି। ମହାମାନ୍ୟ ସୁପ୍ରିମକୋର୍ଟ ପ୍ରତି ଆମର ସମସ୍ତ ପ୍ରକାରର ସମ୍ମାନ ରହିଛି। ସେ ଆଦେଶକୁ ଆମେ ନତମସ୍ତକ ହୋଇ ତାକୁ ଗ୍ରହଣ କରୁଛୁ। ଆମର କୌଣସି ପ୍ରକାରର ମୁକାବିଲା କୁ ଆମେ ଯିବା ପାଇଁ ଚାହୁଁନାହୁଁ। କେବଳ ଆମର ଯେଉଁ ହକ୍ ଅଧିକାର ରହିଛି, ସେ ହକ୍ ଅଧିକାର ପାଇଁ ଜନସାଧାରଣଙ୍କ ସହ ମିଶି ଏଇ ଯେଉଁ ମିଳିତ ସଂଗ୍ରାମ ସମିତି ଏ ଲଢ଼େଇକୁ ଜାରି ରଖିଛି।
ଆଜି ଦେଖୁଥିଲେ ବହୁତ ସମୟ ଧରି ଡିଷ୍ଟ୍ରିକ୍ଟ ଜଜ୍ ମୋ ବାଟରେ ରହିଲେ।
ଆପଣ ଦେଖୁଛନ୍ତି ସ୍ୱତଃସ୍ଫୂର୍ତ୍ତ ଭାବରେ କିଭଳି ଭାବରେ ଜନସାଧାରଣ ଆଜି ଶହ ଶହ ସଂଖ୍ୟାରେ ସେମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ ଏ ବିକ୍ଷୋଭ ପ୍ରଦର୍ଶନ କଲା ସମୟରେ ସ୍ୱାଭାବିକ ଭାବରେ ସାମାନ୍ୟ ଉତ୍ତେଜନା ପ୍ରକାଶ ପାଇଥାଏ ଏବଂ ଏଭଳି ଯେଉଁ ଘଟଣା କଥା ଆପଣ କହୁଛନ୍ତି, ଏଭଳି ଘଟଣା ଅସ୍ୱାଭାବିକ ନୁହେଁ।
ଟିକେ ଆଜ୍ଞା, ବାଇକ୍ ଗୋଟେ ରହୁଛି, ବାଇଟ୍ ଗୋଟେ ରହୁଛି।
ଓକେ।
ଏ ଦୀର୍ଘ ସମୟ ଧରିକିରି ପୋଲିସ ଆଉ ଓକିଲ ମଧ୍ୟରେ ଧସ୍ତାଧସ୍ତି ହେଇଥିଲା, ଟେଣ୍ଟ ମଧ୍ୟ ଭାଙ୍ଗି ଯାଇଥିଲା।
ଦୀର୍ଘ ସମୟ ଧରି ଆପଣଙ୍କର ଜନସାଧାରଣଙ୍କ ସହ ଯେଉଁମାନେ ଆଜି ଆନ୍ଦୋଳନରତ ସ୍ୱେଚ୍ଛାସେବୀ ଜନସାଧାରଣ, ଆପଣ ଦେଖିପାରୁନାହାନ୍ତି, ଶହ ଶହ ସଂଖ୍ୟାରେ ଜନସାଧାରଣ ଏ ଅଞ୍ଚଳର ହକ୍ ଅଧିକାର ସ୍ୱାଭିମାନର ଲଢ଼େଇ ପାଇଁ ଉପସ୍ଥିତ ହୋଇଛନ୍ତି ଏବଂ ଲଢ଼େଇ କରୁଛନ୍ତି।
ଆଜ୍ଞା। ଆଜ୍ଞା।
ତେଣୁ ସେମାନଙ୍କ ସହ ଯେଉଁ ସେମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି, କେବଳ କୌଣସି ପ୍ରକାର ଧସ୍ତାଧସ୍ତି ହୋଇନାହିଁ।
ଆଜ୍ଞା।
ତେବେ ଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଏବଂ ଆମର ପ୍ରତିନିଧି ଦେବେନ୍ଦ୍ର, କୁଚିଣ୍ଡା ପ୍ରତିନିଧି ଦେବେନ୍ଦ୍ର ବେହେରା ମଧ୍ୟ ଲଗାତାର ଭାବରେ ଆମ ସହିତ ଯୋଡ଼ି ହୋଇଛନ୍ତି। ସଞ୍ଜୟ ଜେନା ମଧ୍ୟ ଲଗାତାର ଭାବରେ ଅପଡେଟ୍ ପାଇଁ ଯୋଡ଼ି ହୋଇଛନ୍ତି। ଦେବେନ୍ଦ୍ର, କ'ଣ ଏବେ ଯାଏଁ ବି ଉତ୍ତେଜନା ସେଇଭଳି ଭାବରେ ରହିଛି ନା କିଛି କିଛି ମାତ୍ରାରେ ପ୍ରଶମିତ ହେଲାଣି, କିଛି ମାତ୍ରାରେ ସ୍ୱାଭାବିକ ସ୍ଥିତିକୁ ଫେରିଲାଣି? ଗ୍ରାଉଣ୍ଡର ସ୍ଥିତି କ'ଣ?
ନିଶ୍ଚିତ ଭାବରେ ବର୍ତ୍ତମାନ ସ୍ଥିତି ସ୍ୱାଭାବିକକୁ ଫେରି ଆସିଛି। ଦେଖନ୍ତୁ, ପଶ୍ଚିମ ଓଡ଼ିଶାରେ, ସମ୍ବଲପୁର ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦୀର୍ଘ ଦିନରୁ ଆନ୍ଦୋଳନ ଚାଲି ଆସିଥିବା ବେଳେ ଆଜି ମଧ୍ୟ ଅନୁରୂପ ଭାବରେ ଆନ୍ଦୋଳନ ହେଇଥିଲା। ଏହି ସମୟରେ ଓକିଲମାନେ ଯେତେବେଳେ ଜଜମାନେ ଆସିଥିଲେ, ସେହି ସମୟରେ ସେମାନଙ୍କର ରାସ୍ତା ଅବରୋଧ କରିଥିଲେ। ଏହି ସମୟରେ ପୋଲିସ ଏବଂ ଓକିଲଙ୍କ ମଧ୍ୟରେ ସାମାନ୍ୟ ଧସ୍ତାଧସ୍ତି ହେଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଦୀର୍ଘ ସମୟ ଧରି ଓକିଲ ଏବଂ ପୋଲିସ ମଧ୍ୟରେ ବୁଝାସୁଝା ଚାଲିଥିଲେ ମଧ୍ୟ କୌଣସି ନିର୍ଯାସ ବାହାରି ନଥିବା ବେଳେ ଶେଷ ପର୍ଯ୍ୟନ୍ତରେ ଦୀର୍ଘ ଏକ ଘଣ୍ଟା ପରେ ଜଜମାନେ ଫେରି ଯାଇଛନ୍ତି ନିଶ୍ଚିତ ଭାବରେ। ଏବଂ ଫେରିଯିବା ପରେ ଏବେ ସ୍ୱାଭାବିକ ସ୍ଥିତି ରହିଛି। ଓକିଲଙ୍କର ଗୋଟିଏ ହିଁ ଦାବି, ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା।
ଏବେ ଓକିଲ ସଂଘ ଦେବେନ୍ଦ୍ର କଣ କହୁଛନ୍ତି?
ନିଶ୍ଚିତ ଭାବରେ ଓକିଲ ସଂଘର ସଭାପତି ସହିତ ଆମେ କଥା ହଉଥିଲୁ, ସେ କହୁଥିଲେ ଯେ ଇଏ ଯଥାର୍ଥ ଦାବି, ଇଏ ପଶ୍ଚିମ ଓଡ଼ିଶାର ଦାବି, ଜନସାଧାରଣଙ୍କର ଦାବି, ଓକିଲ ସଂଘର ଦାବି, ଇଏ ନିହାତି ଭାବରେ ଯେ ପଦରେ ଇଏ ଦାବି ଆମେ ହାସଲ କରିବୁ କହିକି ସେମାନେ ଜିଦରେ ତାଙ୍କର ଅଟଳ ଅଛନ୍ତି।
ଓକେ, ଆମେ ଫେରିବୁ ଆପଣଙ୍କ ପାଖକୁ। ଆମ ସହିତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଦେବେନ୍ଦ୍ର, ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଏ ସମ୍ପର୍କରେ ଦଉଥିଲେ। ତେବେ କ୍ରିୟାନୁଷ୍ଠାନ ପ୍ରଦୀପ ବହିଦାର, କ୍ରିୟାନୁଷ୍ଠାନ କମିଟିର ସଭାପତି, ଏ ସମ୍ପର୍କରେ କଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ନଭେମ୍ବର ମାସରେ ପ୍ରତ୍ୟେକ ବୁଧବାର ସମ୍ବଲପୁର ଠାରେ ହାଇକୋର୍ଟ ବେଞ୍ଚ ସ୍ଥାପନ ନେଇକରି ଯେଉଁ ଆନ୍ଦୋଳନ ଚାଲିଛି, ସେ ଆନ୍ଦୋଳନର କାର୍ଯ୍ୟକ୍ରମରେ ଆଜି ଶେଷ ନଭେମ୍ବର ମାସର ଶେଷ ବୁଧବାର ଦିନ ଆମେ ମଣ୍ଡେଲା ଛକରେ ପିକେଟିଂ କରିଥିଲୁ ଏବଂ ବିଚାର ବିଭାଗୀୟ ଅଦାଲତର ଅଫିସରମାନଙ୍କୁ ତାଙ୍କୁ କାର୍ଯ୍ୟରେ ଯୋଗ ଦେବା ପାଇଁ ଆମେ ପ୍ରୋଟେଷ୍ଟ କରିଥିଲୁ, ତାଙ୍କୁ ଅନୁରୋଧ କରିଥିଲୁ ଏବଂ ତାଙ୍କ ସାମ୍ନାରେ ଠିଆ ହେଇଥିଲୁ।
ଆଜ୍ଞା। ଆଜ୍ଞା, ଇଏ ଓକିଲଙ୍କ ଆନ୍ଦୋଳନ ଚାଲିଥିବା ବେଳେ ଦୀର୍ଘ ସମୟ ଧରିକିରି ଜଜ୍ ଅଟକ ରହିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଫେରି ଯାଇଛନ୍ତି। ଆଜ୍ଞା। ହଁ, ଏସ୍କର୍ଟ କରିକି ସେଟା ନଉଥିଲେ, ତାପରେ ସେମାନେ ଫେରି ଯାଇଛନ୍ତି।
ଆଜି ପୋଲିସର ମାତ୍ରାଧିକ କାର୍ଯ୍ୟକ୍ରମରେ ଆମର କିଛି ଯୁବ ଆଇନଜୀବୀ ଆଘାତପ୍ରାପ୍ତ ବି ହେଇଛନ୍ତି। ଏ ଆନ୍ଦୋଳନରେ ଯୁବ ଆଇନଜୀବୀମାନଙ୍କ ରକ୍ତ ପଡ଼ିଛି, ଏ ଆନ୍ଦୋଳନ ରକ୍ତ ଚାହିଁଛି, ଏ ମାଟି ରକ୍ତ ଚାହିଁଛି, ଆମେ ରକ୍ତ ଦେଇଛୁ।
ବୁଝିପାରିଲି। ହଁ।
ଆଗାମୀ ଦିନରେ ଆମେ ଯେକୌଣସି ପରିସ୍ଥିତିରେ ବି ଆମେ ଆନ୍ଦୋଳନକୁ ବନ୍ଦ କରିବୁ ନାହିଁ, ଆମେ ଭୟ କରିବୁ ନାହିଁ। ଦରକାର ପଡ଼ିଲେ ଆମେ କହିସାରିଛୁ ଆଗରୁ 1600 ଆଇନଜୀବୀ ଆମେ ଆମର ଲାଇସେନ୍ସ ସରେଣ୍ଡର କରିଦେବୁ ବୋଲି।
ଗୋଟେ ସେକେଣ୍ଡ।
ଆପଣମାନେ ଜାଣିଥିବେ ଆଜି ସାରା ପଶ୍ଚିମ ଓଡ଼ିଶାର ଓକିଲ ଏକ ହେଇଛନ୍ତି, ସମସ୍ତେ ତାଙ୍କର ନିଜ ନିଜର ଲାଇସେନ୍ସ ଦେଇଦେବା ପାଇଁ, ସରେଣ୍ଡର କରିଦେବା ପାଇଁ ପ୍ରସ୍ତୁତ ଅଛନ୍ତି।